ପାଠ ପଢ଼ାରେ ବାଧକ ସାଜିଲା ଅଜଣା ରୋଗ। 3 ବର୍ଷ ହେବ ଶୁଖୁନି ଘା, ଚିକିତ୍ସା ପାଇଁ ଅର୍ଥ ଅଭାବ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଘୋଡ଼ାଘୁଣ୍ଟା ପଞ୍ଚାୟତ ନିକଟ ହୁଣ୍ଡାରଗୁଡ଼ା ଗ୍ରାମର ଅଶୋକ ଭତ୍ରା, ବୟସ 19, ଗତ 3 ବର୍ଷ ତଳେ ଅଜଣା ରୋଗରେ ପୀଡ଼ିତ। ଗୋଡ଼ରେ କୁଣ୍ଡିଆ ହୋଇ ପଚିଯାଇ ଘା ଶୁଖୁନାହିଁ, ଯାହାକି ଗୋଡ଼ ବଙ୍କା ହୋଇଗଲାଣି। ଫଳରେ ନବରଙ୍ଗପୁର ଜିଲ୍ଲା ସରକାରୀ ମୁଖ୍ୟ ଚିକିତ୍ସାଳୟରେ ଏବଂ ଉମରକୋଟ ଯାଇ ଚିକିତ୍ସା କରିଥିଲେ ମଧ୍ୟ ଭଲ ହେଲା ନାହିଁ। ବର୍ତ୍ତମାନ ଅର୍ଥ ଅଭାବ ଯୋଗୁଁ ଆଉ ଚିକିତ୍ସା ହୋଇପାରୁନାହିଁ।
3 ବର୍ଷ ହେଲା।
3 ବର୍ଷ ହେଲା ଶୁଖୁନାହିଁ?
ଶୁଖୁନାହିଁ।
ତୁମେ କୋଉଠି କୋଉଠି ଦେଖେଇଛ ଏସବୁ?
ଉମରକୋଟ ଦେଖେଇଥିଲେ, ନବରଙ୍ଗପୁର ଦେଖେଇଥିଲେ।
ହଁ, ତ 3 ବର୍ଷ ହେଲାଣି ତୁମେ ଘା ଶୁଖୁନାହିଁ, ତ ବାହାରେ ଟ୍ରିଟମେଣ୍ଟ ପାଇଁ ଯାଉନ କ'ଣ ପାଇଁ?
ପଇସା ପତ୍ର ଅସୁବିଧା ପାଇଁ।
ବାହାରେ ଯାଇ ହେଉନାହିଁ?
ନାଇଁ।
ହେଲେ ବର୍ତ୍ତମାନ ତୁମେ କ'ଣ ଚାହୁଁଛ? ସରକାର ତରଫରୁ ସାହାଯ୍ୟ ଚାହୁଁଛ କି?
ହଁ, ସାହାଯ୍ୟ।
ବାବୁ ତ ମୋର ପୁଅ, ତାକୁ ଘା ହେଇଗଲାଣି। ମେଡ଼ିକାଲରେ ନେଇ ତାକୁ ଦେଖେଇଲେଣି। ସେଠି ଦେଖାଇଲା ବେଳକୁ ଘା ଶୁଖିଯିବ ବୋଲେ ଶୁଖୁନାହିଁ। ବଢ଼ି ବଢ଼ି କରି ଆଇଲାଣି। ଏଇଟା 3 ବର୍ଷ ଚାଲିଛି। ଆଉ ଏବେ ପଇସା ପତ୍ର ଅଭାବ, କୁଆଡ଼େ ନେଇପାରୁନାହିଁ।
ଗୋଡ଼ ବଙ୍କା ହୋଇଗଲାଣି, ବାଡ଼ି ନ ଧରିଲେ ଚଲାବୁଲା କରିପାରୁନାହାନ୍ତି। ଏହି ଅଜଣା ରୋଗ ହେବା ଫଳରେ ନବମ ଶ୍ରେଣୀ ପଢୁଥିବା ସମୟରେ ବାଧ୍ୟ ହୋଇ ପାଠ ଛାଡ଼ିଥିଲେ ଅଶୋକ। ଅଶୋକର ଚିକିତ୍ସା ପାଇଁ ପରିବାରବର୍ଗ ସରକାରକୁ କିଛି ସହାୟତା ପାଇଁ ଦାବି କରିଛନ୍ତି। ଡାବୁଗାଁରୁ କହ୍ନୈୟା ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ 9। ରାଜ୍ୟରେ ଗଣମାଧ୍ୟମ ପ୍ରତିନିଧିମାନେ ଅସୁରକ୍ଷିତ ହୋଇପଡ଼ୁଥିବା ବେଳେ ରାଜ୍ୟ ସରକାର ସେମାନଙ୍କ ସୁରକ୍ଷା ପାଇଁ ମିଡିଆ କମିଶନ ଗଠନ କରିବା ସହ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବାକୁ State Union of Journalist Odisha Cuttack ଶାଖା କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ମହିଳାମାନଙ୍କ ସୁରକ୍ଷା ପାଇଁ ମହିଳା କମିଶନ, ଶିଶୁ ସୁରକ୍ଷା ପାଇଁ ଶିଶୁ କମିଶନ, ଭିନ୍ନକ୍ଷମମାନଙ୍କ ପାଇଁ ଭିନ୍ନକ୍ଷମ କମିଶନ, ମାନବାଧିକାର କମିଶନ ପାଇଁ ସାମ୍ବାଦିକମାନଙ୍କୁ ନ୍ୟାୟ ଯୋଗାଇ ଦେବା ନିମନ୍ତେ ଏକ ମିଡିଆ କମିଶନ ଗଠନର ଆବଶ୍ୟକତା ରହିଥିବା ଏବଂ ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଥିଲା। ସଭାପତି ଅଖିଳେଶ ପଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକାରିଣୀ ବୈଠକରେ ସଂଘର ବାର୍ଷିକ ଉତ୍ସବ, ମୁଖପତ୍ର ପ୍ରକାଶ କରାଯିବା ଓ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ମାହାଙ୍ଗାରୁ ପ୍ରକାଶଙ୍କ ରିପୋର୍ଟ, କଳିଙ୍ଗ 9। ପରେ ନବରଙ୍ଗପୁର ଜିଲ୍ଲାର ଏସ୍ସି ଯୁବକ ସଂଘ ତରଫରୁ ଉମରକୋଟ ରାମ ମନ୍ଦିର କଲ୍ୟାଣ ମଣ୍ଡପଠାରେ ଏକ ବୈଠକ ଆୟୋଜନ କରାଯାଇଥିଲା। ସଭା କାର୍ଯ୍ୟ ଆରମ୍ଭରେ ପ୍ରଥମେ ଡାକ୍ତର ବାବା ସାହେବଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ନୂତନ ଭାବେ ପଦୋନ୍ନତ ହୋଇଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକ ଓ 2 ଗୋଟି ମ୍ୟୁନିସିପାଲିଟିର ସଭାପତି, ସମ୍ପାଦକମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ନବରଙ୍ଗପୁରରେ ଅନୁସୂଚିତ ଜାତି କିଭଳି ଶିକ୍ଷା ଆଡ଼କୁ ଆଗକୁ ଶିକ୍ଷିତ ଯୁବକ ଗଢ଼ି ହୋଇପାରିବେ, ତା ଉପରେ ଆଲୋଚନା କରାଯାଇଥିଲା। ଉମରକୋଟ ଯୁବ ସଭାପତି ଭାବରେ ଶ୍ରୀ ଗଣେଶ ସୁନାଙ୍କୁ ଓ ଉପସଭାପତି ଭାବରେ ଶ୍ରୀ ଶଙ୍କର ନାୟକଙ୍କୁ ଧନ୍ୟବାଦ ଦେଇ ସଭା ସମାପ୍ତ କରିଥିଲେ। ଏହି ସଭାରେ ରାଜେନ୍ଦ୍ର ଭକ୍ତ, ଭୀମ ହରିଜନ, ପୂର୍ଣ୍ଣ ନାୟକ, ଚତୁର ଭାଇ ପ୍ରମୁଖଙ୍କ ଉପସ୍ଥିତି ରହିଥିଲା। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।